ନୀଳ ମେଘ ସଦୃଶ, ନୀଳ ମେଘ ସଦୃଶ, ନୀଳ ମେଘ ସଦୃଶ, ଯାହାଙ୍କ ରୂପ ହେଉଛି ମେଘ ସମାନ, ଚତୁର୍ମେଘ, ଯାହାଙ୍କ ଠାରୁ ଚାରି ଆବର୍ତ୍ତ ଭଳି ମେଘ ଯିଏକି ସୃଷ୍ଟି କରିଥାନ୍ତି, ଯାହାଙ୍କ ରୂପ ହେଉଛନ୍ତି କଳାହାଣ୍ଡିଆ ମେଘ। ସେ କଳାହାଣ୍ଡିଆ ମେଘକୁ ଧାରଣ କରି କଳା ସ୍ୱରୂପ, କଳା ଧଳା ଚକା ଡୋଳାକୁ ଦେଖି ସେ ଯେତେବେଳେ ତାଙ୍କର ସିଂହାସନରୁ ବାହାରି ଆସୁଛନ୍ତି।
ପ୍ରଭୁଙ୍କ ପାଖରେ ନାଚିବିନି, ତାଙ୍କର କଥା, ତାଙ୍କରି ନାଚ, ତାଙ୍କରି ପାଖରେ ନାଚିବିନି ଆଉ କାହା ପାଖରେ ନାଚିବି? ଇଏ ମଞ୍ଚରେ ସାଧାରଣ ଲୋକଙ୍କ ପାଇଁ ନାଚିବି? ଜମା ନୁହେଁ। ସେ ମହାପ୍ରଭୁଙ୍କର ଅଙ୍ଗଲାଗି ସେବିକା ଦେବଦାସୀ ମାହାରୀମାନଙ୍କର ଗୋଟି ପୁଅମାନଙ୍କର ପରବର୍ତ୍ତୀ ଶାସ୍ତ୍ରୀୟ ନୃତ୍ୟ ଆମେ ଯା ମହାପ୍ରଭୁଙ୍କ
ବହୁତ ଶକ୍ତିଶାଳୀ। ମୁଁ ବ୍ରହ୍ମାଙ୍କୁ ତପସ୍ୟା କରି ସାଧନା କରି ଅମର ବର ପାଇଛି ଓ ସବୁ ଶକ୍ତି ପାଇଛି। ତେଣୁ ମୁଁ ସେ କାଳିଆ ଠାକୁର କଳି ଯୁଗରେ ସେଇ ରାମ ନୁହେଁ ତ, ସେଇ କୃଷ୍ଣ ନୁହେଁ ତ? ତେଣୁ ସେଇ ଭାବ ନେଇ ସେ ହନୁମାନ ମଧ୍ୟ ଅପେକ୍ଷା କରି ରହିଛନ୍ତି, ଗରୁଡ଼ ମଧ୍ୟ ଅପେକ୍ଷା କରି ରହିଛନ୍ତି, ତାଙ୍କର ଅରୁଣ ମଧ୍ୟ ଅପେକ୍ଷା କରି ରହିଛନ୍ତି। ତେଣୁ ଆଉ ସେବକମାନଙ୍କ କଥା ଛାଡ଼, ତେଣୁ ସେବକମାନେ ତ ସେ ଗୋପୀ ସ୍ୱରୂପ। ତେଣୁ ମହାପ୍ରଭୁଙ୍କ ଟାହିଆ ହଲେଇ ସେ ଆସୁଛନ୍ତି ଧୀରେ ଧୀରେ, ଧୁକୁଡ଼ି ଜଳୁଛି ଏବଂ ଚାମର ଚାଲିଛି। ଚାମର ସେବା, ଚାମର ସେବକ ମଧ୍ୟ ତାଙ୍କର ଭକ୍ତି ସ୍ୱରୂପ ଦେଉଛନ୍ତି। ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ତେଣୁ ଭୁଜ ତଳରେ ସେବକମାନଙ୍କୁ ରଖିଛନ୍ତି। ଆଉ ପଡ଼ିବେ କେମିତି? ଜଣେ ଜଣକୁ ହାତରେ କୁଣ୍ଢେଇକି ଧରିଥିଲେ, ଆଉ କ'ଣ ପଡ଼ିବେ? ପଡ଼ିପାରିବେ ନାହିଁ, କାରଣ ସେ ହାତରେ ବା ଧରିଛନ୍ତି। ଆଉ ଯେତେବେଳେ ଆମେ ତାଙ୍କ ହାତ ଧରୁ ସେତେବେଳେ ଆମେ ଛାଡ଼ିଦେଉ, କିନ୍ତୁ ଭଗବାନ ଯାହାକୁ ଧରି ପକାନ୍ତି, ଭଗବାନ ଯାହାକୁ ହାତକୁ ଧରି ଦିଅନ୍ତି, ସେ ଭଗବାନ ଆଉ ଛାଡ଼ନ୍ତି ନାହିଁ। କାରଣ ଥରେ ଯଦି ଯାହାକୁ ଧାରଣ କରିଛନ୍ତି, ଯାହାକୁ ଗୋଟିଏ ଥର ଧରି ପକେଇଛନ୍ତି, ସେ ହାତରୁ ଆଉ ଖସି ପାରେ ନାହିଁ। ତେଣୁ ଏ ଦେଖୁଛନ୍ତି ମହାପ୍ରଭୁଙ୍କର ଭୁଜ ତଳରେ କେତେ ଜଣ ଅପେକ୍ଷା କରି ରହିଛନ୍ତି, କେତେବେଳେ ବାହୁ ତଳରେ, କେତେକ ପିଠି ପାଖରେ, ଏବଂ ପିଠିକି ଧାରଣ, ପିଠିକି ପିଠି ଲଗେଇ ଦେଉଛନ୍ତି, ମହାପ୍ରଭୁଙ୍କୁ ପିଠିକି ପିଠି ଲଗେଇ ଦେଉଛନ୍ତି। ହେ ପ୍ରଭୁ, ଆପଣଙ୍କ ପୃଷ୍ଠଦେଶ ମୋ ପୃଷ୍ଠଦେଶ ସହିତ ସଂଯୁକ୍ତ ହେଇଯାଉ। ପିଠିକି ପିଠି ଲଗେଇ ଦେଉଛନ୍ତି। କାହିଁକି ପିଠିକି ପିଠି ଲଗେଇ ଦେଉଛନ୍ତି ନା, ହେ ମହାପ୍ରଭୁ, ଆପଣଙ୍କୁ କାଳେ ଆଉ ଯିବା ପାଇଁ ଟିକେ କଷ୍ଟ ହେଉଥିବ, ମୋ ପିଠିରେ ଆପଣ ଟିକେ ଆଉଜି ଯାଆନ୍ତୁ। ତେଣୁ ଏଇ ଭାବନା ଆସିଥାଏ। ଏବଂ କ'ଣ ପଛ ଆଡ଼ୁ ଟିକେ କାନ୍ଧେଇକି ଧରି ଦିଅନ୍ତି, କାନ୍ଧେଇ ପକାନ୍ତି। ସତ ନିଜକୁ ଭାବନ୍ତି ହନୁମାନ, ମୁଁ ହନୁମାନ ହେଇ ଆପଣଙ୍କୁ ଟିକେ କାନ୍ଧରେ ବସେଇ ଦିଅନ୍ତି କି? ତେଣୁ ଏଇ ଭାବ ନେଇଯାଇଥାନ୍ତି। ଅଛନ୍ତି ଏବଂ ଦଶ ଦିଗପାଳକୁ ଯିଏ ଧାରଣ କରିଛନ୍ତି, ତେଣୁ ଦଶ ଦିଗକୁ ଅନେଇଛନ୍ତି ସମସ୍ତ ଜୀବଜନ୍ତୁ। ତେଣୁ କ'ଣ କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ତେଣୁ ସେ କାଠରେ ଅଛନ୍ତି, ସେ ପାଷାଣ ଭିତରେ ଅଛନ୍ତି, ସମସ୍ତଙ୍କୁ ଦୃଶ୍ୟମାନ ହୁଅନ୍ତି। ସେତେବେଳେ ଦୃଶ୍ୟମାନ ଦେଖୁଛନ୍ତି ମହାପ୍ରଭୁଙ୍କର ଚକା ଆଖି ଦୃଶ୍ୟମାନ ହେଲା। ଯେଉଁ ଭକ୍ତମାନେ ଦେଖିପାରୁନାହାନ୍ତି, ଯେତେବେଳେ ଚାରମାଳରୁ ଧୀରେ ଧୀରେ ଗଡ଼ି ଗଡ଼ି ଆସୁଛନ୍ତି, ଚାରମାଳି ରହିଲେ, ଜଣେ ଉଚ୍ଚାରେ ରହିଲେ, ଜଣେ ନିଚାରେ ରହିଲେ, ପ୍ରଭୁଙ୍କୁ ଦେଖିପାରିବ। କାହିଁକି ନା ସେତେବେଳେ ସେ ଭାବନା ଆସିବ, ପ୍ରଭୁଙ୍କୁ ଯିଏ ଆଗସର କରିଲା, ପ୍ରଭୁଙ୍କୁ ଯିଏ ଆଗୁଆଳ କରିଲା, ତାଙ୍କୁ ଦୃଶ୍ୟମାନ କରିବାର ସେ ଶକ୍ତି ଆସିଥାଏ। ତେଣୁ ନିଜେ ତଳେ ରହିଲେ ପ୍ରଭୁଙ୍କୁ ଉପରୁ ଦେଖିପାରିବେ। ତେଣୁ ଏଇ କାହିଁକି ହୁଏ ନା ମହାପ୍ରଭୁଙ୍କର ଏଇ ହେଉଛି ଦିବ୍ୟତାର ପ୍ରତୀକ। ତେଣୁ ମହାପ୍ରଭୁ ରଥ ଉପରୁ ବିରାଜମାନ କରନ୍ତି, ରଥ ଉପରେ ଧୀରେ ଧୀରେ ସେଇ ଚାରମାଳ ଦେଇ ଗଡ଼ୁଛନ୍ତି। ଆଉ ସେଇ ଚାରମାଳ ଗୁଡ଼ିକ କ'ଣ କୁହେ ନା ଜଗତ ଉପରେ ଥିଲାବେଳେ ଜଗତି ଜଗତରେ ଜୀବୁତ ଭେଦ କରେ, ଯାହାଙ୍କର ପ୍ରସାଦ ମହାପ୍ରସାଦ।
ଯାହାଙ୍କର ସିଂହାସନ ରତ୍ନ ସିଂହାସନ, ଯେଉଁ ପର୍ବତ ଉପରେ ନୀଳ ପର୍ବତ, ସେ ନୀଳ ଶୈଳପତି କାଳିଆ ହାତୀ ଝୁଲି ଝୁଲି ଆସୁଛି, କାଳିଆ ସୁଲା ଝୁଲି ଝୁଲି ଆସୁଛି, ତାକୁ କାଳିଆ ସୁନା କୁହାଯାଏ, କାଳିଆ ସୁନା ପୁଅ ବୋଲି କୁହାଯାଏ। କାହିଁକି ନା ସମସ୍ତଙ୍କର ଲକ୍ଷ୍ୟ ରହିଥାଏ ଜଗନ୍ନାଥଙ୍କ ଉପରେ। ସମସ୍ତେ ଚାହିଁଥାନ୍ତି ଜଗନ୍ନାଥଙ୍କର କେତେବେଳେ ପହଣ୍ଡି ହେବ। ବଳଭଦ୍ରଙ୍କର ପହଣ୍ଡି ସରିଲାଣି, ସୁଭଦ୍ରାଙ୍କର ପହଣ୍ଡି ବଢ଼ି ସାରିଲାଣି, କିନ୍ତୁ ଜଗନ୍ନାଥଙ୍କର ପହଣ୍ଡି ନହେଲା ପର୍ଯ୍ୟନ୍ତ ବିରାଜମାନ ରଥାରୂଢ଼ ଗଚ୍ଛନ୍ ପ୍ରତିମଳିତ ଭ୍ୟୁଦେବ ପଟଳେ ସ୍ତୁତିର୍ପାଦୁର୍ଭାବ ପ୍ରତିପଦମୁପକର୍ଣ୍ଣ ସଦୟ ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାಂ ସିନ୍ଧୁ ଦୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସିଏ ହେଉଛନ୍ତି ଦୟା ସିନ୍ଧୁର ବନ୍ଧୁ, ସମସ୍ତଙ୍କର ବନ୍ଧୁ, ସେ ହେଉଛନ୍ତି ସମସ୍ତଙ୍କର ପ୍ରିୟ। ତେଣୁ ସେଇଥିପାଇଁ ସେ ବନ୍ଧୁ ମହାନ୍ତିକୁ ତାଙ୍କର ସୁବର୍ଣ୍ଣ ଥାଳି ପ୍ରଦାନ କରିଦେଇଥିଲେ। ତେଣୁ ସମସ୍ତ ଦୟା ସିନ୍ଧୁ, ଯାହାଙ୍କର କୃପା, ଯାହାଙ୍କର ଦୟା ଅପଲୋକ ନୟନରେ ସମସ୍ତଙ୍କୁ ଭକ୍ତମାନଙ୍କୁ ଆକୃଷ୍ଟ କରେଇଥାଏ। ତେଣୁ ମହାପ୍ରଭୁଙ୍କର ଏ ଦେଦୀପ୍ୟମାନ ଦେଖୁଛନ୍ତି, ଟାହିଆକୁ ହଲେଇ ଯେପରି ଭାବରେ ସିଂହ ଚାଲେ, ଯେପରି ଭାବରେ ହସ୍ତି ଚାଲେ, ଧୀରେ ଧୀରେ ଚାଲେ। ତେଣୁ ମହାପ୍ରଭୁଙ୍କର ପହଣ୍ଡି ଧୀରେ ଧୀରେ ଗୋଟି ପହଣ୍ଡିରେ ଆସୁଛନ୍ତି। ମହାପ୍ରଭୁ ଗୋଟି ପହଣ୍ଡି ହେବାର କାରଣ କ'ଣ? କାହିଁକି ଗୋଟି ଗୋଟି ହେଇଯାଆନ୍ତି ନା ଜଣିଏ ଯାଇ ସୁରକ୍ଷିତ ଭାବରେ ଯଥାସ୍ଥାନରେ ପହଞ୍ଚିବା ପରେ ଆଉ ଜଣିଏ ଯାଇଥାନ୍ତି। ଏ ହେଉଛି ଗୋଟି ପହଣ୍ଡି। ପ୍ରଥମେ ଜଣକୁ ତାଙ୍କର ନିର୍ଦ୍ଦିଷ୍ଟ କର୍ମସ୍ଥାନରେ ପହଞ୍ଚେଇ ସାରିଲା ପରେ ଆଉ ଜଣଙ୍କର ପ୍ରସ୍ଥାନ ହୋଇଥାଏ। ଠିକ୍ ସେହିପରି ଭାବରେ ମହାପ୍ରଭୁ ତାଙ୍କର କାନ, ଯେଉଁ କାନକୁ ହଲେଇ ହଲେଇ, ଯେପରି ଭାବରେ ହସ୍ତି କ'ଣ କରେ, କାନକୁ ହଲେଇ ହଲେଇ ଆସେ, ମହାପ୍ରଭୁ ଟାହିଆକୁ ହଲେଇ ହଲେଇ ଆସୁଛନ୍ତି। ଟାହିଆକୁ ହଲେଇକି ଦର୍ଶନ ଦିଅନ୍ତି, ମୁଁ ଆଗକୁ ଯାଏ, ପଛକୁ ଯାଏ ଏବଂ ସମସ୍ତଙ୍କୁ ଦୃଶ୍ୟମାନ ହୁଏ। ତେଣୁ ସେ ଅପଲକ ନୟନରେ ଭକ୍ତମାନଙ୍କୁ ଚାହିଁ ରହିଛନ୍ତି। ଦେଖୁଛନ୍ତି ଘଣ୍ଟାର ଶବ୍ଦ, ଘଣ୍ଟ କିପରି ଭାବରେ ନାଦ କରୁଛି, ଘଣ୍ଟାର ଶବ୍ଦ ପ୍ରକମ୍ପିତ ହେଉଛି। ଘଣ୍ଟ କିପରି ନା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନକୁ ଏ କମ୍ପମାନ ହେଉଛି ଶବ୍ଦ ବ୍ରହ୍ମ। ଯେଉଁ ଶବ୍ଦ କାନରେ ବାଜିବା କ୍ଷଣି ଆମ କର୍ଣ୍ଣ ପବିତ୍ର ହେଉଛନ୍ତି। ସେତେବେଳେ ସେ ନବଧା ଭକ୍ତି କଥା କୁହାଯାଏ। ନବଧା ଭକ୍ତିରେ ଆମେ ସନ୍ଦର୍ଶନ କରୁଛେ କ'ଣ ନା ଶବରୀ ଯେତେବେଳେ କ'ଣ କରିଥିଲେ ନା ମହାପ୍ରଭୁଙ୍କୁ ସେବା ଦ୍ୱାରା ତାଙ୍କ ମହାପ୍ରଭୁ ମୋର ଆସିବେ ସେଇ ଭାବନା ନେଇ ଯେତେବେଳେ ସେ ଅପେକ୍ଷା କରି ରହିଛନ୍ତି, ତେଣୁ ଶବରୀର ସେ ଭକ୍ତି ଭାବନାକୁ ଗ୍ରହଣ କରିଥିବା ସେଇ କାଳିଆ ଠାକୁର, ସେଇ ରାମଚନ୍ଦ୍ର ଆଜି ସେ ଗୁଣ୍ଡିଚା ରାଣୀର ଭକ୍ତିକୁ ଆଜି ଗ୍ରହଣ କରୁଛନ୍ତି। ତେଣୁ ସେ ଆଜି ଗୁଣ୍ଡିଚା ରାଣୀ ସତରେ କ'ଣ ସେ ଶବରୀ? ଗୁଣ୍ଡିଚା ରାଣୀ କ'ଣ ଶବରୀ ହେଇଯାଇଛି ଯେ ତାକୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ନିଜେ ଆସିଯାଇଛନ୍ତି? ହଁ, ନିଶ୍ଚିତ ଭାବରେ ନବଦା ଭକ୍ତିକୁ ପ୍ରାପ୍ତି କରିଥିବା ସେ ଗୁଣ୍ଡିଚା ରାଣୀ ଯିଏକି।